ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଗୋଟେ ଖାସ୍ ଭିଡ଼ିଓ। ଫ୍ରେଣ୍ଡସ୍, ଏହି ଭିଡ଼ିଓଟି ୱେଟ୍ ଲସ୍ ସହିତ ରିଲେଟେଡ୍ ଅଟେ। ଫ୍ରେଣ୍ଡସ୍, ଆଜି ମୁଁ ବହୁତ ଇଜିଲି ନିଜ ୱେଟ୍କୁ ଲସ୍ କରିବା ପାଇଁ ଗୋଟେ ଇଜିଲି ଡ୍ରିଙ୍କ ବନେଇ ଦେଖାଇବି। ଯଦି ଏହି ଡ୍ରିଙ୍କକୁ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତ ୱିଥିନ୍ ୱାନ୍ ମନ୍ଥ ଭିତରେ ଆପଣଙ୍କ ୱେଟ୍ 5 କେଜିରୁ 7 କେଜି କମିଯିବ। ହଁ ଫ୍ରେଣ୍ଡସ୍, ଏହା ସତ ଅଟେ। ଏହି ଡ୍ରିଙ୍କ୍ସର ଗୋଟିଏ ଖାସ୍ କଥା ହେଲା, ଏହାକୁ ଥାଇରଏଡ଼୍ ପେସେଣ୍ଟ ହୁଅନ୍ତୁ, ହାଇ ବିପି ପେସେଣ୍ଟ ହୁଅନ୍ତୁ କିମ୍ବା ଡାଇବେଟିସ୍ ପେସେଣ୍ଟ ହୁଅନ୍ତୁ, ସମସ୍ତେ ଏହାକୁ ୟୁଜ୍ କରିପାରିବେ ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ହେବ ନାହିଁ ଆଉ ନିଜର ୱେଟ୍କୁ ବହୁତ ଇଜିଲି କମାଇ ପାରିବେ। ଫ୍ରେଣ୍ଡସ୍, ଆଉ ଗୋଟିଏ କଥା ହେଲା, ଯଦି ଆପଣ ଏବେ ଏବେ ମା ହୋଇଛନ୍ତି ଆଉ ଏବେ ଏବେ ଆପଣଙ୍କ ଡେଲିଭରି ହୋଇଛି ଆଉ ଆପଣ ନିଜ ୱେଟ୍କୁ ଲସ୍ କରିବା ପାଇଁ ଚାହୁଁଛନ୍ତି, ନିଜ ପେଟକୁ କମାଇବା ପାଇଁ ଚାହୁଁଛନ୍ତି, ସେତେବେଳେ ମଧ୍ୟ ଆପଣ ଏହି ରେମେଡ଼ିଟିକୁ ୟୁଜ୍ କରିପାରିବେ ଆଉ ବହୁତ ଇଜିଲି ନିଜ ୱେଟ୍କୁ ଲସ୍ କରିପାରିବେ। ଆଉ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ଆପଣଙ୍କ ଉପରେ ହେବ ନାହିଁ କି ଆପଣଙ୍କ ଛୁଆ ଉପରେ ମଧ୍ୟ ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ପଡ଼ିବ ନାହିଁ। ଆପଣ ପୁରା ଇଜିଲି ନିଜ ୱେଟ୍କୁ ଲସ୍ କରିପାରିବେ ଆଉ ଆପଣଙ୍କୁ କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ହେବ ନାହିଁ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ରେମେଡ଼ିଟି। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣ ପ୍ରଥମ ଥର ପାଇଁ ଭିଡ଼ିଓ ଦେଖୁଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନ୍, ତା ସହିତ ଫ୍ରେଣ୍ଡ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲିବେ ନାହିଁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ଫ୍ରେଣ୍ଡ, ଷ୍ଟାର୍ଟ କରିବା ଆଜିର ଏହି ରେମେଡ଼ିଟି।
ଫ୍ରେଣ୍ଡସ୍, ଆପଣଙ୍କୁ ଏହି ୱେଟ୍ ଲସ୍ ଡ୍ରିଙ୍କ ବନେଇବା ପାଇଁ ପ୍ରଥମେ ଗୋଟେ ପାଣିରେ 1 ଲିଟର ପାଣି ନେବାର ଅଛି, କାରଣ ଏହି ଡ୍ରିଙ୍କକୁ ଆପଣଙ୍କୁ ଦିନକୁ 3ଥର ପିଇବାର ଅଛି। ସକାଳେ ଖାଲି ପେଟରେ, ସେକେଣ୍ଡରେ ଲଞ୍ଚର ଅଧଘଣ୍ଟା ପରେ ଏବଂ ଥାର୍ଡ଼ ଟାଇମ୍ ହେଉଛି ଡିନର କରିବାର ଅଧଘଣ୍ଟା ପରେ। ଏହିପରି ଆପଣଙ୍କୁ 3ଥର ଏହି ଡ୍ରିଙ୍କକୁ ପିଇବାର ଅଛି। ଏବେ ପ୍ରଥମେ ଆମେ ଆଡ଼୍ କରିବା ଏଥିରେ ତେଜପତ୍ର। ଫ୍ରେଣ୍ଡ, ତେଜପତ୍ର ତ ଆମେ ନିଜ ଖାଇବାରେ ବ୍ୟବହାର କରିଥାଉ। ତା ସହିତ ତେଜପତ୍ର ୱେଟ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିଥାଏ, ସ୍କିନ୍ ଆଉ ହେୟାରକୁ ସୁନ୍ଦର କରିବାରେ ହେଲ୍ପ କରିଥାଏ। ତେଜପତ୍ରରେ ବହୁତ ପରିମାଣର ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟି ରହିଥାଏ, ଭିଟାମିନ୍ ଏ, ଭିଟାମିନ୍ ସି ରହିଥାଏ, ଭିଟାମିନ୍ ବି କମ୍ପ୍ଲେକ୍ସ ମଧ୍ୟ ରହିଥାଏ। କ୍ୟାଲସିୟମ, ମ୍ୟାଗ୍ନେସିୟମ, ପୋଟାସିୟମ, ଆଇରନ୍, ଜିଙ୍କର ଭଣ୍ଡାର ଅଟେ। ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିବାରେ ହେଲ୍ପ କରିଥାଏ। ଏହିପରି ତେଜପତ୍ରରେ ବହୁତ ଗୁଡ଼ିଏ ଫାଇଦା ରହିଥାଏ। ଏବେ ଆପଣଙ୍କୁ ଏହି ପାଣିରେ 2ରୁ 3ଟି ତେଜପତ୍ର ଆଡ଼୍ କରିବାର ଅଛି। ଏବେ ସେକେଣ୍ଡରେ ଦରକାର ଡାଲଚିନି। ଫ୍ରେଣ୍ଡସ୍, ଏହା ହାଇ ବ୍ଲଡ଼ ସୁଗର ଲେଭେଲକୁ କଣ୍ଟ୍ରୋଲ କରିଥାଏ। ଯଦି ଆପଣଙ୍କ ଡାଇଜେଷ୍ଟିଭ୍ ସିଷ୍ଟମ ଷ୍ଟ୍ରଙ୍ଗ ଭାବରେ କାମ କରୁନାହିଁ, ତ ତାକୁ ମଧ୍ୟ ଏହା ହେଲ୍ପ କରିଥାଏ। ତା ସହିତ ଡାଲଚିନି ଆପଣଙ୍କ ବଡ଼ିରେ ଏନର୍ଜି ଦେଇଥାଏ। ଡାଲଚିନିର ପାଉଡ଼ର ୟୁଜ୍ କରିବେ ନାହିଁ, ଏହିପରି ଗୋଟା ଡାଲଚିନି ହିଁ ୟୁଜ୍ କରିବେ। ଏବେ ଆମକୁ ସେକେଣ୍ଡରେ ଦରକାର 2ଟି ଇଲାଇଚି ବା ଗୁଜୁରାତି। ଇଲାଇଚି ଆପଣଙ୍କ ଷ୍ଟ୍ରେସ୍କୁ ଦୂର କରିଥାଏ, ମେଟାବୋଲିକ୍ ରେଟ୍କୁ ହାଇ କରିଥାଏ, ତା ସହିତ ଆପଣଙ୍କ ବଡ଼ିରେ ଫେଟ୍ କଟିଂର କାମ କରିଥାଏ। ତ ଏହିପରି ଇଲାଇଚିର ଚୋପା ଛଡ଼ାଇ ଏଥିରେ ପକାଇଦେବା, ଯାହାଫଳରେ ଏହି ମଞ୍ଜିର ଉପକାରିତା ଏହି ପାଣିରେ ଭଲ ଭାବରେ ମିଶିଯିବ। ଏବେ ଶେଷରେ ଦରକାର ଗୋଟେ ଚାମଚ ଜିରା। ଫ୍ରେଣ୍ଡସ୍, ଜିରା ମଧ୍ୟ ଆପଣଙ୍କ ଗ୍ୟାସ୍, ଏସିଡ଼ିଟି ପରି ପ୍ରୋବ୍ଲେମକୁ ଦୂର କରିଥାଏ, ଆପଣଙ୍କ ବ୍ଲଡ଼ ଫ୍ଲୋକୁ ବଢ଼ାଇଥାଏ, ତା ସହିତ ବ୍ଲଡ଼କୁ ପ୍ୟୁରିଫାଏ କରିବାରେ ହେଲ୍ପ କରିଥାଏ, ଟକ୍ସିନ୍କୁ ବାହାର କରିଥାଏ, ଆପଣଙ୍କ ଫ୍ୟାଟ୍କୁ ତରଳିବାରେ ହେଲ୍ପ କରିଥାଏ। ତେବେ ଫ୍ରେଣ୍ଡସ୍, ଏହି ଚାରୋଟି ଜିନିଷକୁ ଆପଣଙ୍କୁ ପାଣିରେ ଆଡ଼୍ କରିବାର ଅଛି। ଏବେ ଫ୍ରେଣ୍ଡସ୍, ଏହି ପାଣିକୁ କଭର କରି 15 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ି ଦିଅନ୍ତୁ। ଫ୍ରେଣ୍ଡସ୍, ଏହି କାମ ଆପଣଙ୍କୁ ସକାଳେ ହିଁ କରିବାର ଅଛି, କାରଣ ସକାଳେ ଆପଣଙ୍କୁ ଖାଲି ପେଟରେ ଏହା ପିଇବାର ଅଛି। ଦେଖନ୍ତୁ, 15 ମିନିଟ୍ ହୋଇଗଲାଣି, ଏହା ଭଲ ଭାବରେ ଫୁଟି ସାରିଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ଏହି ପାଣିକୁ ଛାଣି ଦିଅନ୍ତୁ। ଫ୍ରେଣ୍ଡ, ଯେଉଁ ତେଜପତ୍ର ଆମେ ଏଠାରେ ୟୁଜ୍ କରିଛେ, ଦେଖନ୍ତୁ, ଏହା ପୁରା ସିଝି ଯାଇଛି। ଆପଣ ଏହାକୁ ଫେସ୍ ପ୍ୟାକ୍ ବନାଇ ୟୁଜ୍ କରିପାରିବେ। ଯଦି ଆପଣଙ୍କ ଫେସ୍ରେ ଓପେନ୍ ପୋର୍ସର ପ୍ରୋବ୍ଲେମ୍ ଅଛି, ତ ଏହା ବହୁତ ହିଁ ଏଫେକ୍ଟିଭ୍ ଅଟେ। ତା ସହିତ ତେଜପତ୍ରରେ ସ୍କିନ୍ ହ୍ୱାଇଟିଂ ପ୍ରପର୍ଟି ରହିଥାଏ। ଏହି ଫେସ୍ ପ୍ୟାକ୍ ବନେଇବା ପାଇଁ ଏହି ତିନୋଟି ଯାକ ତେଜପତ୍ରକୁ ଦହିରେ ମିଶାଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦିଅନ୍ତୁ। ଆମର ଫେସ୍ ପ୍ୟାକ୍ ରେଡ଼ି ହୋଇଯିବ। ଏହାକୁ ଆପଣ ରେଗୁଲାର ୟୁଜ୍ କରିପାରିବେ। ଆଉ ଯେଉଁ ଜିରା, ଇଲାଇଚି, ଡାଲଚିନି ବାହାରିଲା, ତାହାକୁ ଆପଣ ଫ୍ରିଜରେ ଷ୍ଟୋର୍ କରି ମଧ୍ୟ ରଖିପାରିବେ ନେକ୍ସଟ ଡେ ୟୁଜ୍ କରିବା ପାଇଁ। ଅର୍ଥାତ୍ ଆପଣ ଗୋଟିଏ ଥର ଜିନିଷ ଦୁଇ ଟାଇମ୍ ୟୁଜ୍ କରିପାରିବେ। ଏବେ କହିବି ଫ୍ରେଣ୍ଡସ୍, ଆପଣ ଏହାକୁ କିପରି ପିଇବେ। ଏହାକୁ ଆମେ ତିନି ଭାଗରେ ବାଣ୍ଟିଦେବା। ଏଥିରେ ଫ୍ରେଣ୍ଡସ୍, ଆମେ ଲେମନ୍ ୟୁଜ୍ କରିନୁ, କାରଣ ଫ୍ରେଣ୍ଡସ୍, ବହୁତ ଲୋକକୁ ଲେମନ୍ ସୁଟ୍ କରିନଥାଏ। ଆଉ ମହୁ ମଧ୍ୟ ଏଠାରେ ୟୁଜ୍ କରିନୁ, ଯାହାଫଳରେ ଫ୍ରେଣ୍ଡସ୍, ଡାଇବେଟିସ୍ ପେସେଣ୍ଟ ମଧ୍ୟ ଏହାକୁ ଇଜିଲି ୟୁଜ୍ କରିପାରିବେ। ଏହା ବହୁତ ହିଁ ନ୍ୟାଚୁରାଲ ଆଉ ଏଫେକ୍ଟିଭ ରେମେଡି ଅଟେ।
ଯଦି ଆପଣଙ୍କ ୟୁରିକ୍ ଏସିଡ୍ର ପ୍ରୋବ୍ଲେମ୍ ଅଛି, ତ ଏହା ମଧ୍ୟ ବହୁତ ହେଲ୍ପଫୁଲ୍ ଅଟେ। ଆପଣଙ୍କ ବ୍ରେନ୍ ପାଇଁ ମଧ୍ୟ ଏହି ରେମିଡି ବହୁତ ଭଲ ଅଟେ। ଏହା ଆପଣଙ୍କ ଷ୍ଟ୍ରେସ୍କୁ ଦୂର କରିଥାଏ। ଏହାକୁ ପିଇବା ଦ୍ୱାରା ଫେସ୍ର ଗ୍ଲୋ ବଢ଼ିଥାଏ, କାରଣ ଡାଇଜେଷ୍ଟିଭ୍ ସିଷ୍ଟମ୍ ଆପଣଙ୍କ ସୁଧୁରିଯିବ। ବାଳ ଝଡ଼ିବା ମଧ୍ୟ ଅଟକିଯିବ। ଏହା ଆପଣଙ୍କ ବଡ଼ିର ସବୁ ଟକ୍ସିନ୍କୁ, ୱେଷ୍ଟକୁ ବାହାର କରିଦେବ। ପ୍ରଥମେ ଆପଣଙ୍କୁ ଖାଲି ପେଟରେ ଏହାକୁ ପିଇବାର ଅଛି, ସେକେଣ୍ଡରେ ଲଞ୍ଚ କରିବାର ଅଧଘଣ୍ଟା ପରେ ଏବଂ ଥାର୍ଡ଼ରେ ଡିନର କରିବାର ଅଧଘଣ୍ଟା ପରେ ଆପଣଙ୍କୁ ପିଇବାର ଅଛି। ତ ଏହିପରି ଆପଣଙ୍କୁ 3ଥର ଗୋଟିଏ ଦିନରେ ପିଇବାର ଅଛି। ଯେବେ ବି ଆପଣ ଏହାକୁ ପିଇବେ, ହାଲକା ଗରମ କରି ହିଁ ପିଇବେ। କୌଣସି ହେଲ୍ଥ ପ୍ରୋବ୍ଲେମ୍ ଥିଲେ ମଧ୍ୟ ସମସ୍ତେ ଏହାକୁ ୟୁଜ୍ କରିପାରିବେ। ଏହାର କୌଣସି ମଧ୍ୟ ସାଇଡ଼୍ ଇଫେକ୍ଟ ହେବ ନାହିଁ।
ଯଦି ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଜ ୱେଟ୍କୁ ଲସ୍ କରିବା ପାଇଁ ଚାହୁଁଛନ୍ତି, ସେତେବେଳେ ଏହି ରେମେଡ଼ିକୁ ନିଶ୍ଚୟ ଭାବରେ ଟ୍ରାଏ କରନ୍ତୁ। ଯଦି ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ଆପଣ ରେଗୁଲାର ୟୁଜ୍ କରୁଛନ୍ତି, ତ ଫିଲ୍ କରିବେ ଗୋଟେ ମାସ ଭିତରେ ଆପଣଙ୍କ ୱେଟ୍ 5ରୁ 7 କେଜି କମିଯିବ ଆଉ ଆପଣ ବହୁତ ଏନର୍ଜେଟିକ୍ ଫିଲ୍ କରିବେ। ତେବେ ଫ୍ରେଣ୍ଡସ୍, ଆପଣ ମଧ୍ୟ ନିଶ୍ଚୟ ଥରେ ଏହାକୁ ୟୁଜ୍ କରନ୍ତୁ ଆଉ ନିଜର ଏକ୍ସପିରିଏନ୍ସ ମୋ ସହିତ ସେୟାର କରନ୍ତୁ। ଯଦି ଫ୍ରେଣ୍ଡସ୍, ଆମର ଏହି ଖାସ୍ ରେମେଡ଼ି ଆପଣଙ୍କୁ ଟିକେ ମଧ୍ୟ ପସନ୍ଦ ଆସିଲା, ତେବେ ଲାଇକ୍ ନିଶ୍ଚୟ ଭାବରେ କରନ୍ତୁ। ତା ସହିତ ନିଜ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ ମଧ୍ୟରେ ସେୟାର କରି ସମସ୍ତଙ୍କୁ ଜଣାନ୍ତୁ। ତା ସହିତ ଫ୍ରେଣ୍ଡସ୍, ଏହିପରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।